ମହାରାଷ୍ଟ୍ରରେ କରୋନା ସଙ୍କଟ। 24 ଘଣ୍ଟାରେ 9000 ମାମଲା, 80 ମୃତ। ମୁମ୍ବାଇର ଧାରାପିର 2 ଅଙ୍କ ଛୁଇଁଲା ସଂକ୍ରମଣ। ସ୍କୁଲ ହଷ୍ଟେଲରେ 190 ଛାତ୍ର ପଜିଟିଭ। ଆନ୍ଧ୍ର ପରେ ଛତିଶଗଡ଼ର ନାଲିଆଖି ଗୁମରାପଦର ଡ୍ୟାମ୍ରୁ ଅଚାନକ ପାଣି ଛାଡ଼ିଦେବାରୁ ଚାଷୀ ପ୍ରବଳ କ୍ଷତିଗ୍ରସ୍ତ। ଏକର ଏକର ଜମିରେ ପନିପରିବା ଚାଷ ନଷ୍ଟ। ମାଡ଼ି ଆସୁଛି ଗ୍ରୀଷ୍ମ ପ୍ରବାହ। ସରକାର ଜାରି କଲେ ସତର୍କତା। ଲୋକଙ୍କୁ ସଚେତନ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି। ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ପରିବହନ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ଧରାପଡ଼ିଲା ପ୍ରାୟ 50 କେଜି ହାତୀ ଦାନ୍ତ। ଉଦଳା ବନାଞ୍ଚଳ ଅଧୀନସ୍ଥ ଅଙ୍ଗାରପଡ଼ା ଗାଁରୁ ହେଲା ଠାବ। ବନ ବିଭାଗ କର୍ମଚାରୀ ଗ୍ରାହକ ସାଜି ଧରିଲେ କାରନାମା। ଏବଂ କରୋନା କଟକଣାରେ ଆଜିଠୁ ଆରମ୍ଭ ହେଲା ଜୋରନ୍ଦା ମେଳା। ଆନ୍ତଃଜିଲ୍ଲା, ଆନ୍ତଃରାଜ୍ୟ ସାଧୁସନ୍ଥଙ୍କୁ ମେଳା ବାରଣ। ନେଗେଟିଭ୍ ରିପୋର୍ଟ ସହ ପରିଚାଳନା କମିଟି ସଦସ୍ୟଙ୍କୁ ପ୍ରବେଶ ଅନୁମତି।